ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ହେଉଛି ଗଣପର୍ବ ଇଦ୍। ଇଦ୍ ଉପଲକ୍ଷେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଆଉ ଇଦ୍ ମୁବାରକ। ଆମେ ଏବେ ଯାଉଛୁ ବିରୀୟନୀ ଖାଇବା ପାଇଁ। ଆମ ପ୍ରକାଶ ସାର୍ ଆଜି ଇଦ୍ ଉପଲକ୍ଷେ ଆମକୁ ଦେଉଛନ୍ତି ବିରୀୟନୀ। ତ ଆମେ ବାହାରି ପଡ଼ୁଛୁ ଅଫିସରୁ ଲଞ୍ଚ ଟାଇମ୍ରେ ବିରୀୟନୀ ଖାଇବା ପାଇଁ। ଚାଲନ୍ତୁ ଆମ ସାଙ୍ଗରେ ବିରୀୟନୀ ଖାଇବା ଆଉ ବହୁତ ସାରା ମଜା କରିବା। Let's go. ଆଉ ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଆପଣ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ, ଚ୍ୟାନେଲଟିକି ସବସ୍କ୍ରାଇବ୍ କରିନିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ଦେବେ ଆଉ କ'ଣ କମେଣ୍ଟସ୍ ଥିଲେ ମୋତେ ମତାମତରେ ଜଣାଇବେ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ଆମେ ଏବେ ଆସିଛୁ ବିରୀୟନୀ ଖାଇବା ପାଇଁ ଭାଇନା ହୋଟେଲ 4 ନମ୍ବରରେ। ତ ଏବେ ସମସ୍ତେ ଆମେ ଏଠି ଆସିଛୁ। ମୋ ପଛପଟେ ମୋ ଭାଇ ଭବାନୀ ଅଛି ଆଉ ଏଠି ଭୀମ ଭାଇ ଅଛି। ସେପଟେ ପ୍ରକାଶ ସାର୍ ଗୋଟେ ଅଛନ୍ତି, ଏବେ ଆସିବେ। ହଁ, ଓ ବା ଗୋରା ଖାଉଛ ବା?
ଆରେ, ଫଟୋଟା କଣ ପାଇଁ ଉଠେ?
ଆଜି ଛଡ଼ା
ହବ, ସଂସାର ଲୋକ ଦେଖିବେ। ଆମ ପ୍ରକାଶ ସାର୍ ନେଇକି ଆସିଛନ୍ତି ବିରୀୟନୀ ଖାଇବା ପାଇଁ। ପ୍ରକାଶ ସାର୍, କ'ଣ କହିବେ?
ହ୍ୟାଲୋ ଗାଇସ୍, ଆପଣମାନେ ଆଜି ସମସ୍ତଙ୍କୁ, ଯେତେକ ଆମର ଇଣ୍ଡିଆରେ ଅଛନ୍ତି ମୁସଲମାନଙ୍କୁ ଆଜି ଇଦ୍ ମୁବାରକ। ଆଉ ଇଣ୍ଡିଆ ଗୋଟିଏ ଜାଗା କରିବା ଯେଉଁଠିକି ସମସ୍ତ ସବୁ ଧର୍ମର ପର୍ବ ସ୍ୱତନ୍ତ୍ର ଭାବରେ ହୁଏ। ଆଜି ଇଦ୍ର ପର୍ବ ପାଇଁ ଆମେ ଆସିଛୁ ବିରୀୟନୀ ଖାଇ ଏନ୍ଜୟ କରିବା ପାଇଁ। ଆଉ ସମସ୍ତଙ୍କୁ ଆମର ଇଦ୍ ମୁବାରକ।
ଏବେ ଆମର ଜିତୁ ଡଟ୍ ଭବାନୀ 07।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଭବାନୀ ଆପଣଙ୍କୁ ସ୍ବାଗତ କରୁଛି କ୍ରିଏଟିଭ୍ ଦେବେଶରେ। ଆଜି ସମସ୍ତେ ମିଳିମିଶି ଆସିଛୁ ବିରୀୟନୀ ପାର୍ଟିରେ। ଏନ୍ଜୟ, ଇଦ୍ ମୁବାରକ।
ଏବେ ଆମର ଆସିଗଲା ବିରୀୟନୀ, ଆମର ଆଉ ଭବାନୀ ଭାଇର ଭେଜ୍, ଆଉ ପ୍ରକାଶ ସାର୍ ଆଉ ଭୀମ ଭାଇଙ୍କର ନନଭେଜ୍। ତାଙ୍କର ଅଣ୍ଡା ଆଉ ଚିକେନ୍, ଆମର ପିଓର ଭେଜ୍। ଆମେ ଏବେ ବିରୀୟନୀର ମଜା ପୁରା ନେବା ଆଉ ଭଲସେ ପୁରା ଖାଇକି ଇଦ୍ କରିବା। ଆଉ ଦେଖିବା ବିରୀୟନୀଟା କେମିତି ଲାଗୁଛି ଆଜି। ବହୁତ ବଢ଼ିଆ ଲାଗୁଛି ଭେଜ୍ ବିରୀୟନୀ, ବହୁତ ବଢ଼ିଆ ଲାଗୁଛି। ଆଉ ଭବାନୀ ଖାଇବା ନ ଖାଇକି ମୋ ଭାଇ ପୁରା ବ୍ୟସ୍ତ ଅଛି। ବହୁତ ଦିନ ପରେ ବିରୀୟନୀ ଖିଆ ହେଲା ଆଉ ବହୁତ ବଢ଼ିଆ ଲାଗୁଛି। ପୁରା ପ୍ଲେଟ୍ ପୁରା ସଫା। ଆଉ ବହୁତ ଦିନ ପରେ ଖାଉଛୁ, ଏବେ ଖାଇଥିଲୁ କି ବିରୀୟନୀ ଆଉ?
ବହୁତ ଦିନ ପରେ, କେତେ ବର୍ଷ?
ହେଇଗଲି 6 ମାସ ଖଣ୍ଡେ ହବ।
ନା, ଆଉ ତଳକୁ ଯାଉନ।
ଆଉ କୁଆଡ଼େ ତଳକୁ ଯିବି? ଆଉ କୋଉଠି ଖାଇଛି ବିରୀୟନୀ? ମୁଁ ନନଭେଜ୍ ଛାଡ଼ି ଦେଇଛି। ମୋ ପୁଅ ଜନ୍ମଦିନ ସେଦିନ ବିରୀୟନୀ ଖାଇଥିଲି, 3 ମାସ ତଳେ ଖାଇଥିଲି, ତାପରେ ଛାଡ଼ି ଦେଇଛି, ଆଉ ଖାଇନି। ଆଉ ମୋ ଭାଇ ଭବାନୀ ଖାଇପାରୁନି। ପ୍ରକାଶ ସାର୍ଙ୍କ ଚାଲିଛି ଏବେ, ତାଙ୍କ ସରିନି ଯାଏ।
ଏନ୍ଜୟ କରିକି।
ସାର୍ ଏନ୍ଜୟ କରି କରି ଖାଉଛନ୍ତି। ବୋତଲ ଡିଷ୍ଟର୍ବ କରୁଛି। ଆଉ ତ ବିରୀୟନୀଟା ବହୁତ ବଢ଼ିଆ ଲାଗିଲା। ଏଠିକି ଆସନ୍ତୁ, ବଢ଼ିଆ ବିରୀୟନୀ ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ। ଏବେ ପୁଣି ଆମେ ଫେରିଯିବା ପୁଣି ସେଇ ଅଗନାଗନି ବନସ୍ତକୁ। ପୁଣି ଆଜି ଶନିବାର, ଜଲ୍ଦି ଜଲ୍ଦି କାମ ସାରି ଘରକୁ ଯିବା।
ରାତିରେ ମୁଁ ଦେଖୁଥିଲି ଭୂତ, ୟୁଟ୍ୟୁବ ଭୂତ ମୁଭି ଦେଖୁଥିଲି। ଆଉ ସେ କଲା ହଠାତ୍ ରୁମ୍ ପଶିଲା, ଲାଇଟ୍ ଅଫ୍ ହେଇଗଲା। ତ ମୋ ରୁମ୍ ଲାଇଟ୍ ଅଫ୍ ହେଇଗଲା, ମୁଁ ଡରିଗଲି।
ସାଙ୍ଗମାନେ, ଆମର ବିରୀୟନୀ ଖିଆ ସରିଲା, ଆମେ ବାହାରୁ ଏବେ। ଆମେ 4 ନମ୍ବରରେ ଅଛୁ। ତ ଆଶା କରୁଛି କି ଆମର ଏ ଛୋଟିଆ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ କମ୍ ସମୟରେ ଭିଡ଼ିଓ ବନାହେଇଛି, ଯାହା ହେଇଥିବ ଜଣାପଡ଼ିବ। ତ ଚାଲନ୍ତୁ ଯିବା। ସାଙ୍ଗମାନେ, ଖାଇସାରିଲା ପରେ କିଛି ମିଠା ହେଇଯିବ, ଏଇଟା ଅମିତାଭ ବଚ୍ଚନ କହିଛି, ତ ଆମେ ତ ଫଲୋ କରୁଛୁ। ଏବେ ଦେଖନ୍ତୁ ଆମର।
ଆଜି ଆମେ ଯେଉଁ ଇଦ୍ର ଯେଉଁ ଏନ୍ଜୟ କରୁଛୁ, ଇଦ୍ ପାଇଁ ବିରୀୟନୀ ଖାଇଲା ପରେ ତାର ସ୍ୱତନ୍ତ୍ର ଗୋଟେ ଅଛି, ଆଇସ୍କ୍ରିମ୍ ଖାଇଲେ ବିରୀୟନୀର ମଜା ଆହୁରି ବଢ଼ିଆ ଲାଗେ। ଆମେ ସାଙ୍ଗମାନେ ମିଶି ଆଜି ବିରୀୟନୀ ଖାଇବା ପରେ ଆଇସ୍କ୍ରିମ୍ ମଦର୍ସର ଗୁଡ଼, ସ୍ପେଶାଲି ଗୁଡ଼ ଆଇସ୍କ୍ରିମ୍ ଖାଇକି ଆମେ ଆଜି ସେଲିବ୍ରେସନ୍ କରୁଛୁ। ଆପଣମାନେ ବି ଖାଆନ୍ତୁ, ଏନ୍ଜୟ କରନ୍ତୁ।
ଜଲ୍ଦି ଜଲ୍ଦି ଆଇସ୍କ୍ରିମ୍ ଖାଇଦେବା, ତାପରେ ଭୀମ ଭାଇ ପାଖକୁ ଯିବା। ଭୀମ ଭାଇ।
କିଛି କୁହ।
ପୁଡ଼ିଆ ଖାଉଛି ଭୀମ ଭାଇ, ପୁଡ଼ିଆ ଖାଉଛି।
ହ୍ୟାଲୋ।
ଚାଲ, କହିଲା ବେଳକୁ ମାନେ ପଳଉଛି।
ହଁ, କୁହ, କହୁନାହାନ୍ତି।
ହସୁଛି ଖାଲି ଆଉ।
ହଉ, ଚାଲ ଆଇସ୍କ୍ରିମ୍ ଖାଇବା, ତାପରେ ପୁଣି ଯିବା ଅଫିସକୁ କାମ କରିବା। ଆଶା କରୁଛି କି ଆମର ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଗୋଟେ ଲାଇକ୍ କରିବେ, ବହୁତ ସାରା କମେଣ୍ଟ କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। Tata, bye bye, bye bye, bye bye.